ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆଜି ଗୋଟେ ବହୁତ ସୁନ୍ଦର କଥା ଗୋଟେ କହିବି, ଯୋଉଟା ମୋ ଜୀବନରେ ବିତି ଯାଇଛି ଛୋଟ ସମୟରେ ମୋ ମା ସହିତ ଗୋଟେ ଦୁଃଖଦ ମୁହୂର୍ତ୍ତ ଯୋଉଟା, ଆଉ ପରେ ଖୁସି ହେଇଥିଲି, କିନ୍ତୁ ସେଇ ଟାଇମଟା ମୋତେ ବହୁତ ଦୁଃଖ ଲାଗିଥିଲା। କାଲି କହିବି ବୋଲି ଭାବିଥିଲି, କିନ୍ତୁ କହିପାରିଲିନି। ଆଜି ନିହାତି ଭାବରେ କହିବି। ଆଉ ଏତିକି ତ ନିହାତି ଭାବରେ କହିବି, ଗୋଟେ ମାର କଷ୍ଟ ପୁଅ ଝିଅ କେବେ ବି ଦେଖିପାରନ୍ତିନି, ସହିପାରନ୍ତିନି, ଯୋଉଟାକି ମୋ ସହିତ ବିତିଥିଲା ଛୋଟବେଳେ। ଏବେ ସିନା ମୋ ମା ନାହିଁ, କିନ୍ତୁ ମୋ ମା ସହିତ ମୁଁ ସେଇଟା କେବେ ବି ସେୟାର କରିନି, କାଳେ ସେ ମନ ଦୁଃଖ କରିବ ବୋଲି। ଜାଣିଛନ୍ତି, ଯେତେବେଳେ ମୁଁ 6 କି 7 ପଢ଼ୁଥିଲି, ଠିକ୍ ସେ ମନେ ପଡ଼ୁନି, 6 କି 7 କେତେ ପଢ଼ୁଥିଲି, ଆଉ ମୁଁ ମାନେ ଖାଇଲା ବେଳକୁ ଯେଉଁ ଚାବି ହେଇଯାଏ ପାଟିରେ, ସେମିତି ମୋ ମା ମାନେ ବହୁତ ଥର ଚାବି ଦେଇଛି ପାଟି, ଏ ଯେଉଁ କଳରେ ଚାବି ଦେଇଥାଏ ସେଇଟା। ଆଉ ସେଇଟା ମାନେ ରହି ରହି ମାନେ ପୁରା ଏମିତି କଳା ଜାମୁନ ପରି ହେଇଯାଇଥାଏ, ପୁରା ଲାଲ ହେଇକି ତା କଳଟା ବହୁତ ମାନେ ତାକୁ କଷ୍ଟ ହେଉଥାଏ। ଆଉ ଯେତେବେଳେ ସେ ଡକ୍ଟରକୁ ଦେଖେଇଲା, ଡକ୍ଟରଟି କ୍ୟାନ୍ସରକୁ ଡାଉଟ୍ କଲା ଆଉ ବମ୍ବେକୁ ରିପୋର୍ଟ ପଠେଇଲା, ମାନେ ମାଂସ ଯେଉଁ ଟେଷ୍ଟ କରିବା ପାଇଁ ପଠେଇ ବମ୍ବେକୁ ପଠେଇଥିଲା। ଆଉ ସେଇଦିନ ସେ ଯେତେବେଳେ ମାନେ ଘରକୁ ଆସିଲା, ସେ ବି ବହୁତ ମନ ଦୁଃଖ କରୁଥିଲା। କାହିଁକି ଜାଣିଛନ୍ତି? କାଳେ ତାର ଯଦି କିଛି ହେଇଯିବ, ମାନେ ତା ପୁଅ ଝିଅର କ'ଣ ହବ ବୋଲି। ନିହାତି ଭାବରେ ମୁଁ ବି ମା ହେଲା ପରେ ବୁଝୁଛି, ମୋର ଯଦି ଟିକେ ବି ଦେହ ଖରାପ ହେଲା, ମୋତେ ମୋ ପାଇଁ ଚିନ୍ତା ଲାଗେନି, ମୋ ଶ୍ରୀ ମା ପାଇଁ ଚିନ୍ତା ଲାଗେ, କେମିତି ସେ ଖାଇବ, କେମିତି ସେ କ'ଣ କରିବ। ସେମିତି ଆମେ ବି ଛୋଟ ଛୋଟ ଥିଲୁ ଯେହେତୁ, ତାକୁ ବହୁତ ହି ମାନେ ଡର ଲାଗୁଥିଲା। ଆଉ ସେ ଯେତେବେଳେ ସେ ତ ଶୋଇପଡ଼ିଲା, କିଛି ନାହିଁ, ତାକୁ କଷ୍ଟ ହେଉଥାଏ, ସେ ଶୋଇପଡ଼ିଲା, କିନ୍ତୁ ତା ସହିତ ମୁଁ ସେଦିନ ଖଟରେ ଶୋଇଥିଲି ତା ସହିତ ମିଶିକି, ମାନେ ମୋ ମା ସହିତ ମିଶିକି ଶୋଇଥିଲି। ଆଉ ରାତି ଏମିତି କେତେ ହେଇଥିଲା ମୁଁ ଜାଣିନି, ମୋତେ ବହୁତ କାନ୍ଦ ଲାଗିଲା, ମାନେ ଜାଣିନି କ'ଣ ପାଇଁ ମୋତେ ବହୁତ ଛାନିଆ ଲାଗିଲା, ମୋ ମାର ଯଦି କିଛି ହେଇଯିବ ମୁଁ କେମିତି କରିବି। ଆଉ ଏବେ ଯାଏ ବି ସତ କହୁଛି, ମାନେ 365 ଦିନ ଭିତରୁ ସବୁଦିନ ସେ ମୋତେ କଲ୍ କରିବ। ସକାଳୁ ରାତି 12ଟା ହେଇଯାଉ ପଛକେ, ଯଦି ସମୟ ନ ବିତିବ, 12ଟା ପରେ ବି ସେ ମୋତେ କଲ୍ କରିବ। ଗୋଟେ ମା ହିଁ ସେଇଟା କରିବ। ମନର କାହାଣୀ ହେଲା, ଆଖିର ଲୁହ ହେଲା, ସବୁ ମା ହିଁ ବୁଝିପାରେ। ଯେମିତି ସେ ମୋତେ ନିହାତି କଲ୍ କରିବ। ମୁଁ କେବେ ତା ବିନା ରହିପାରେନି। ଆଜି ଭଗବାନଙ୍କର ମାନେ ନିଷ୍ଠୁରତା ଲାଗି ବାଧ୍ୟ ହେଇକି ରହିବାକୁ ପଡୁଛି। ଜୀବନଟା ଯେହେତୁ ଆୟୁଷ ଅଛି, ବଞ୍ଚିବାକୁ ହିଁ ପଡ଼ିବ ନିହାତି ଭାବରେ। ତ ସେ ଶୋଇପଡ଼ିଲା, ତାପରେ ମୁଁ ବହୁତ କାନ୍ଦିଥିଲି। ମୁଁ ଯେତେବେଳେ କାନ୍ଦିଲି, ସେତେବେଳେ ଜାଣିଲା, ମାନେ ପାଟି କରିକି କାନ୍ଦିନି, ଏମିତି ମାନେ ଯେମିତି କୋହଳା ଯେମିତି ହେଇଯାଏ, ଅଟୋମେଟିକ୍ ମୁଁ କାନ୍ଦି ପକେଇଲି। ମୋ ମା ଯେତେବେଳେ ଜାଣିଲା ଆଉ ମୋତେ କହିଲା, "ମାରେ, ତୁ ଚିନ୍ତା କରନି, ମୋର କିଛି ବି ହବନି, ମୁଁ ଏତେ ଶୀଘ୍ର ତମମାନଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।" ମାନେ ସେ କଥା ଶୁଣିଲା ପରେ ମୋତେ ସାହସ ସେତିକି ଆସିଥିଲା, ମାନେ ଦୁଃଖ ବି ସେତିକି ଲାଗିଥିଲା। ଭଗବାନ କ'ଣ ଏତେ ନିଷ୍ଠୁର ଅଛି, ଏତେ ଛୋଟବେଳେ ମୋ ମାଆକୁ ନେଇଯିବେ, ମୁଁ ମାନେ କେବେ ବି ଭାବିନଥିଲି ସତ କଥା। କିନ୍ତୁ ଆଜି ଯେତେବେଳେ ମୋ ମା ନାହିଁ, ସବୁବେଳେ ସେ ଗୋଟେ କଥା ହିଁ ମନେ ପଡୁଛି। ସେତେବେଳେ ତ ସେ କହିଥିଲା, ମାନେ ମୁଁ ତମମାନଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି, କିନ୍ତୁ ଆଜି ଏମିତି କୋଉଠି ରହିଗଲା ଯୋଉଠି ସେ ଟିକେ ବି ଆମର ମାନେ ଠିକ ଠିକଣା ପାଉନି କି ଆମେ ତାର ପାଉନୁ। ଭଗବାନଙ୍କର ମାନେ ନିର୍ଦ୍ଦେଶ ବି ବହୁତ ମାନେ ନିଷ୍ଠୁରତା, ଯେମିତି ମାନେ ବୟସ ଥାଉ ଥାଉ ବି, ମାନେ ଅଧା ବୟସ ବି ହେଇନଥିଲା, ମୋ ମାଆକୁ ନେଇଗଲେ। କାଲିଠୁ ସେଇ କଥା ମନେ ପଡୁଛି। ମୋ ମା ଥିଲେ ନିହାତି ଭାବରେ କହିଥାନ୍ତି, ମା, ତୋ ଏଇ କଥାଟା ମୋତେ ବହୁତ ମନେ ପଡୁଛି, କିନ୍ତୁ କାହାକୁ କହିବି ଏ କଥା? ମାନେ କାହା ସହିତ ମୁଁ ସେୟାର ବି କେବେ କରିପାରିନି। ଆଉ ଗୋଟେ ବହୁତ ଦୁଃଖ ଲାଗେ, ମାନେ ମୁଁ ମୋ ଜୀବନରେ ଆଈ ଅଜା କ'ଣ ଜାଣିନି। ମାନେ ମୋ ମା ବାପା, ମୋ ମାର ମା ବାପା ମାନେ ତା ବାହାଘର ଆଗରୁ ହିଁ ନଷ୍ଟ ହେଇଯାଇଥିଲେ ଯେହେତୁ, ଆଈ ଅଜାର ଖୁସି କ'ଣ ଆମେ ଜାଣିନୁ, ଆମେ ଭାଇ ଭଉଣୀ ଜାଣିନୁ। କିନ୍ତୁ ଏବେ ଏଇଟା ପାଇଁ ଦୁଃଖ ଲାଗୁଛି, ମୋ ଶ୍ରୀ ମାମା ବି ଆଈର ସୁଖ କ'ଣ ଜାଣିପାରିଲାନି, ଯେହେତୁ ତାକୁ ମାନେ 3 ବର୍ଷ ପ୍ଲସ୍ ହେଇଥିଲା। ତ ନିହାତି ସେ ବୁଝିଛି, ଜାଣିଛି, କିନ୍ତୁ ସେ ଭୁଲିଯିବ ବହୁତ ଶୀଘ୍ର, ସେ ହୁଏତ ଭୁଲି ଯାଇପାରେ। ସେଇଟା ହିଁ ବେଶୀ କଷ୍ଟ ଲାଗୁଛି। ଆଉ ମୋ ଶ୍ରୀ ମାମା ଆଉ ସ୍ନେହ ପାଇପାରିବନି। ଅଜା ଥିଲେ ବି ଆଈର କିଛି ଖୁସି ବହୁତ ଅଲଗା। ଆଈ ଥିବାଟା ଜୀବନରେ ବହୁତ ହି ମାନେ ଫରକ ପଡ଼େ। ମନେ ମନେ ଭାବୁଥିଲି, ମାନେ ଗୋଟେ ବହୁତ ସୁଖର ସଂସାର ମୋର ଅଛି, ବହୁତ ବଡ଼ ଫ୍ୟାମିଲି ମୋର ଅଛି। ଆଉ କିନ୍ତୁ ଏବେ ମନକୁ ବୁଝଉଛି, ହଁ, ମା ନଥିଲେ କ'ଣ ହେଲା, ବାପା ଅଛନ୍ତି, ଭାଇମାନେ ଅଛନ୍ତି। ଜଣେ ଜଣଙ୍କର ତ ମା ବାପା ଭାଇ ଭଉଣୀ କେହି ବି ନଥାନ୍ତି, ହେଲେ ବି ଦୁନିଆରେ ତାଙ୍କୁ ବଞ୍ଚିବାକୁ ପଡ଼େ। ଆଉ ଏସବୁ ବିଷୟରେ ଏତିକି କଥା କହିବି ଫ୍ରେଣ୍ଡ ଲାଷ୍ଟରେ, ଆପଣମାନେ ଯଦି ଭାବୁଥିବେ ମାର କଥା କହିକି, ମାନେ ମାର ଭିଡ଼ିଓ କରିକି ଲାଇକ୍ କମେଣ୍ଟ ଏସବୁ ପାଇବ ବୋଲି, ମାନେ ଆଶା କରୁଛି ବୋଲି, ତାହେଲେ ବିଲକୁଲ ବି ନୁହଁ। କ'ଣ ପାଇଁ ନା ବହୁତ ଲୋକ ଖରାପ ଭିଡ଼ିଓ ମାନେ ଅପଲୋଡ଼ କରିକି ବି ବହୁତ ଲାଇକ୍ କମେଣ୍ଟ ପାଉଛନ୍ତି, ଆପଣମାନେ ନିଜେ ଜାଣିଥିବେ। ସେଥିପାଇଁ ମୋର ସେମିତି କିଛି ଆଶା ନାହିଁ, କିନ୍ତୁ ମୋ ମାର କଥା ସେୟାର କଲେ ମୋତେ ବହୁତ ହି ଭଲ ଲାଗେ, ମନ ଶାନ୍ତି ଲାଗେ, ସେଥିପାଇଁ କହେ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।